ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର।
ନା।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆରେ ଆସୁନ, ଆପଣଙ୍କ ସେବା କରିବି। ଏ ବୀର। ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ।
ସୁନ୍ଦରୀ।
ପିତା ମାତାଙ୍କର ନାମ, ମାତା ମନଉ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଶୁଣିପାରୁଛନ୍ତି? ହଁ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ହଁ ବୀର, ମୋ ଭ୍ରାତମାନଙ୍କର ନାମ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୋ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର। ସୂର୍ପଣଖା ନାମ ମୋର, ବୟସ 16-17। ଏ ବୀର।
ସୁନ୍ଦରୀ।
ଆରେ ମୁଁ ପରା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ବୟସ ମୋର 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ବୀର।
କଣ ସୁନ୍ଦରୀ?
ମୁଁ ଏଥକୁ ଆସିବା ଅଭିପ୍ରାୟ ଆପଣ ଜାଣିଛନ୍ତି?
ନା ସୁନ୍ଦରୀ।
ସୂର୍ପଣଖା ବୋଲି ମୁଁ ହନ ମନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ।
ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି। ଏ ବୀର, ଆରେ ଦେଖିପାରୁଛନ୍ତି? ନୟନ ସଥିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି। ଏ ବେନି କୁଚାରେ ମୋର, ଏ ବେନି କୁଚାରେ ମୋର ଅମୃତ ପୁରୀଛି।
ସୁନ୍ଦରୀ।
ଏ ବୀର, ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁବଂଶୀ। ଏ ବୀର, ଆସ, ଆସ। ଏ ଯୁବକ।
ସୁନ୍ଦରୀ।
ଦେଖିପାରୁଛନ୍ତି ଭରା ଯୌବନ ମୋର?
ନା ସୁନ୍ଦରୀ।
ଆରେ ମୁଁ ପରା ରୂପରେ ଗୁଣରେ ଅତ୍ୟନ୍ତ ସୁନ୍ଦର। ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ତୋତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି, ପୀଡ଼ୁଅଛି, ପୀଡ଼ୁଅଛି। ଆହା, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ବୀର, ଆପଣ ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ଯୁବକ, ଆପଣ ମୋ ପତି ହେବେ।
ନା ସୁନ୍ଦରୀ, କଦାପି ନୁହଁ।
ଆରେ ଆରେ, ଆପଣଙ୍କୁ ଦେଖିଲା ପରଠୁ କାହିଁକି କି ଜାଣି ମୁଁ କାମଜ୍ୱାଳାରେ ତିଳେ ମାତ୍ର ସହ୍ୟ କରିପାରୁନି। ଏ ବୀର।
ସୁନ୍ଦରୀ।
ଏତେ କହି ସୂର୍ପଣଖା ଦରହାସି ହୋଇ, ଏତେ କହି ସୂର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆରେ ଆସ। ଏ ବୀର। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ଏ ବୀର।
ନା ସୁନ୍ଦରୀ।
ଆରେ ଆସୁନ।
କଦାପି ନୁହଁ।
ମୁଁ ପରା ଆସିଛି ପ୍ରେମ ପାଇଁ। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ। ପ୍ରେମ ପାଇଁ ଏ ଯୁବକ।
ସୁନ୍ଦରୀ।
ଆରେ ଆପଣ ମତେ ଆଜ୍ଞା ଦିଅନ୍ତୁ ନା, ଆପଣଙ୍କୁ ମୁଁ ପତି ରୂପରେ ଗ୍ରହଣ କରି ଏଇ ନିଘଞ୍ଚ ଅରଣ୍ୟରେ ସଦା ସର୍ବଦା ଆପଣଙ୍କ ସେବା କରିବି।
ନା ସୁନ୍ଦରୀ।
ଏ ଯୁବକ, ଆରେ ମନା କରୁଛନ୍ତି, ଆପଣ ମତେ ଗ୍ରହଣ କରନ୍ତୁ ନା।
ଶ୍ରୀରାମ।
ଏ ଯୁବକ।
ବୋଲନ୍ତି ତୁ ଗୋ, ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର
ଆରେ।
ନ ପଡ଼ଇ ମୋର।
ନା ନା, ଆରେ ଏ ଯୁବକ, ବୀର, ମୁଁ ଅଛି ଅତି ସୁନ୍ଦର।
ତାହା ବିନୁ ନ ହରଇ ମୁହିଁ ପର ନାରୀ।
ଆରେ।
ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ନାରୀ।
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ।
ଏ ବୀର, ବୀର, ଏ ନାରୀ ସତ୍ୟ।
ନା ସୁନ୍ଦରୀ, ଆରେ କଦାପି ନୁହଁ।
ତାହାର ପତ୍ନୀ ସଙ୍ଗତରେ ନାହିଁ।
ଆପଣଙ୍କ ସାନ ଭାଇ ଅତି ସୁନ୍ଦର। ଆହା। ଏ ଯୁବକ, ଆପଣଙ୍କ ସାନ ଭାଇ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲ ସଦା ଶିବ ତାରା ହୋଇବୁ ଭାରି ଯା, ବୋଲେ ସଦା ଶିବ ତାରା ହୋଇବୁ ଭାରି ଯା।
ଏ ଯୁବକ, ଯିବି ନା?
ହଁ ସୁନ୍ଦରୀ। ଆଗୋ ଏକ ଭାର୍ଯ୍ୟା
ଏ ବୀର,
ଅନ୍ୟଥା ଯା।
ନା ନା, ମୁଁ ଆପଣଙ୍କ ଦ୍ୱିତୀୟ ଭାର୍ଯ୍ୟା ହେବି ପରା।
ଆଗ ଅଛି ସତ୍ୟ କରି।
ଆରେ, ବୃଥାଟାରେ ଆଳାପ କରୁଛ। ଏ ଯୁବକ, ଆରେ ଆପଣ ମତେ ଗ୍ରହଣ କରନ୍ତୁ ନା।
ଆଗ ନହରଇ ବୈଦେହୀ।
ଆରେ ଆରେ, ଏ କି କଥା?
ବିନୁ ଅନ୍ୟ ନାରୀ।
ତାହେଲେ ଆପଣ ମତେ ଗ୍ରହଣ କରିବେନି?
କଦାପି ନୁହଁ।
ଏ ଯୁବକ।
ସୁନ୍ଦରୀ।
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ଏ ବୀର।
ହେ ସୁନ୍ଦରୀ।
ଆରେ।
ଭାଇ ଏକ ଅଛି ମୋର ପରମ ଉଦାସୀ।
ଆହା।
ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ୟା ନାମ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ହଁ ବୀର।
ଥରେ ତା ନିକଟକୁ ଯାଇ ମାଗି ପାର ପ୍ରେମ ଦାନ।
ଅତି ସୁନ୍ଦର।
ଯାଅ।
ନିଶ୍ଚୟ।
ଯାଅ ସୁନ୍ଦରୀ। ଆଗ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା।